Hello everyone, welcome back to Big Dreams channel. Plus 2 first year science student ମାନେ କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ଆମେ ବଟନୀ ପଢ଼ିବା। ବଟନୀର ଆମେ ପ୍ରଥମେ ଆମର ବହି ଦେଖିଦେବା। +2 ଫାର୍ଷ୍ଟ ଇୟର୍ ପାଇଁ କ'ଣ ରହିଛି ଆମର ବଟନୀ ବହି। ଆମେ ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମ ବହିକୁ ଦେଖିଥିଲେ, କିନ୍ତୁ ଯେହେତୁ ପ୍ରତି କ୍ଲାସ୍ରେ କିଛି ନୂଆ ପିଲା ଯୋଡ଼ି ହେଉଛନ୍ତି, ତେଣୁ ଆମେ ବହିକୁ ଆଉଥରେ ଦେଖିଦେବା। ଇଏ ହେଉଛି ଆମର ଫାର୍ଷ୍ଟ ଇୟର୍ ବଟନୀ ବହି, କଲ୍ୟାଣୀ ପବ୍ଲିସର୍ସର ବହି। ସମସ୍ତେ ପ୍ରାୟ ୟୁଜ୍ କରନ୍ତି, ଆପଣ ମଧ୍ୟ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ତେବେ ଆଜି ଆମେ କ'ଣ ପଢ଼ିବା? ଲାଷ୍ଟ କ୍ଲାସ୍ରେ ଆମେ ଇଣ୍ଟ୍ରୋଡକ୍ସନ୍ ଟୁ ବଟନୀକୁ ପଢ଼ିଥିଲେ, ବଟନୀ ସହିତ ପରିଚିତ ହେଇଥିଲେ, ତା ସହିତ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଫ୍ ବଟନୀ ମାନେ ବଟନୀର ବିଭିନ୍ନ ବିଭାଗକୁ ମଧ୍ୟ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ଆମର ବଟନୀର ଫାର୍ଷ୍ଟ ଚାପ୍ଟର ବାୟୋଡାଇଭର୍ସିଟି ତାକୁ ପଢ଼ିବା। ତେବେ ବାୟୋଡାଇଭର୍ସିଟି ମାନେ କ'ଣ? ଇଏ ଆମେ ଆମର ଜୁଲୋଜି କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ବା ବାୟୋଡାଇଭର୍ସିଟି ମାନେ ତାର ଓଡ଼ିଆ ମିନିଂ ହେଉଛି ଜୈବ ବିବିଧତା। ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ଜୀବ ଅଛନ୍ତି, ଉଦ୍ଭିଦ ହୁଅନ୍ତୁ କିମ୍ବା ପ୍ରାଣୀ ମଧ୍ୟ ହୁଅନ୍ତୁ, ସେମାନଙ୍କ ସମସ୍ତଙ୍କ ମଧ୍ୟରେ କିଛି କିଛି ଭିନ୍ନତା ଅଛି, ଆଉ ସେ ଭିନ୍ନତାକୁ ଦେଖିକି ହିଁ ଆମେ ତାଙ୍କୁ ବିଭାଗୀକରଣ କରିଛୁ। ଯେମିତିକି ହଠାତ୍ ଉଦ୍ଭିଦଟିଏ ଆମେ ବାହାରେ ଦେଖିଲେ କାହାକୁ ଆମେ ବଡ଼ ବୃକ୍ଷ ବୋଲି କହୁ ତ କାହାକୁ ଆମେ ଘାସ କହୁ, କିମ୍ବା କାହାକୁ ଆମେ ଲତା ଜାତୀୟ ଉଦ୍ଭିଦ ବୋଲି ମଧ୍ୟ କହୁ। କାହିଁକି କହୁ? ଏଇ ବିଭାଗୀକରଣ ବା ବାୟୋଡାଇଭର୍ସିଟି, ଯାହାକୁ କି ଆମେ ଓଡ଼ିଆରେ କହିବା ଜୈବ ବିବିଧତା, ବା ଜୀବମାନଙ୍କ ଭିତରେ ଯେଉଁ ଭିନ୍ନତା ରହିଛି ତାକୁ ହିଁ ଜୈବ ବିବିଧତା କୁହାଯାଏ, ଯାହାକୁ କି ଆମେ ବର୍ତ୍ତମାନ ଆମର ଫାର୍ଷ୍ଟ ଚାପ୍ଟରରେ ପଢ଼ିବା ବାୟୋଡାଇଭର୍ସିଟି। ତେବେ ଆମେ ଆକୁ ଜୁଲୋଜିରେ ମଧ୍ୟ ପଢ଼ିଥିଲେ, ଆଜି କିନ୍ତୁ ଆମେ ପ୍ଲାଣ୍ଟ ଡାଇଭର୍ସିଟି ପଢ଼ିବା। କାହିଁକି ନା ବର୍ତ୍ତମାନ ଆମେ ବଟନୀ ବା ଆମର ଉଦ୍ଭିଦ ବିଜ୍ଞାନ ଯେହେତୁ ଆମେ ପଢ଼ିବା, ତେଣୁ ଆମେ ଆଜି ପ୍ଲାଣ୍ଟ ଡାଇଭର୍ସିଟି ପଢ଼ିବା। ତେବେ ପ୍ଲାଣ୍ଟ ଡାଇଭର୍ସିଟି ପଢ଼ିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ କହିନେବି ଯେ what is biodiversity ବା ଜୈବ ବିବିଧତା ମାନେ କ'ଣ। ଆମେ ଏ କ୍ୱେଶ୍ଚନର ଆନ୍ସର୍ ଜୁଲୋଜି କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ଯେଉଁମାନେ ଜୁଲୋଜି କ୍ଲାସ୍କୁ ଦେଖିନାହାନ୍ତି, ଚ୍ୟାନେଲ୍ ବିଗ୍ ଡ୍ରିମ୍ସର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ, ଆଉ ଜୁଲୋଜିର ଦୁଇଟି କ୍ଲାସ୍ ଅଲରେଡ଼ି ସରିଗଲାଣି, ଲେକ୍ଚର 1 ଆଣ୍ଡ 2, ତାକୁ ଦେଖିନିଅନ୍ତୁ, ଆପଣ ଆଉ ଟିକେ ବାୟୋଡାଇଭର୍ସିଟି ବିଷୟରେ କ୍ଲିଅର୍ ହେଇଯିବେ। ତେବେ ବର୍ତ୍ତମାନ ମୁଁ କହିବି what is biodiversity ବା ଜୈବ ବିବିଧତା କ'ଣ। The number and types of living organisms that present on our earth is commonly referred to as biological diversity or biodiversity. ତାମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଆମ ପୃଥିବୀରେ ଯେତେ ପ୍ରକାରର ଆଉ ଯେତେ ସଂଖ୍ୟକ ଜୀବ ରହିଛନ୍ତି, ସେଇମାନଙ୍କର ଯେଉଁ କ୍ଲାସିଫିକେସନ୍ ହେଇଛି, ବିଭକ୍ତିକରଣ ହେଇଛି, ଯେଉଁ ଭିନ୍ନତା ଦେଖାଯାଉଛି, ସେ ବିଷୟରେ ପଢ଼ିବାକୁ ହିଁ ଆମେ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ବୋଲି କହିବା। ତେବେ what is biodiversity, ସେ କ୍ୱେଶ୍ଚନର ଆନ୍ସର୍ ବର୍ତ୍ତମାନ ମୁଁ କହିଦେଲି, କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସିଯିବଣି ଯେ କେମିତି ଆମେ ନୋଟ୍ ଲେଖିବୁ। ନିଶ୍ଚିତ ଭାବରେ ଉତ୍ତର ଅଛି। ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ମଧ୍ୟ ମୁଁ ରଖିଛି ଏ କ୍ଲାସ୍ରେ। ଭିଡ଼ିଓର ଶେଷ ବେଳକୁ ଗିଫ୍ଟ ଆପଣ ପାଇଯିବେ। କ'ଣ ଗିଫ୍ଟ ବୋଲି ମନରେ ଆପଣ ପ୍ରଶ୍ନ କରୁଥିବେ। ନିଶ୍ଚିତ ଭାବରେ ଆପଣଙ୍କର ଡିମାଣ୍ଡ, ଯେଉଁଥିପାଇଁ କି ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲରେ ଅଲ୍ ସାଇନ୍ସ କୋର୍ସକୁ କରିବାକୁ ଭଲ ପାଆନ୍ତି, ସେ ଗିଫ୍ଟ ହେଉଛି ବା ସେ ଖାସିୟତ ହେଉଛି ଆପଣମାନଙ୍କ ପାଇଁ ଗୋଟେ ଶାନଦାର ନୋଟ୍, ଯାହାକି ଆମର ଭିଡ଼ିଓର ଶେଷରେ ଆପଣ ପାଇଯିବେ। ଜମା ଚିନ୍ତା କରିବାର ନାହିଁ, ଆପଣ କେବଳ ବୁଝି ବୁଝିକା ଭିଡ଼ିଓକୁ ଦେଖି ନିଅନ୍ତୁ। ତାପରେ ପ୍ରତ୍ୟେକଟି ଟିକନିକ୍ ନୋଟ୍ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଶେଷରେ ରଖିଦେଇଛି, ଆପଣ ସେଥିରୁ ଆପଣଙ୍କର ଖାତାରେ ଲେଖିନେବେ ଆଉ ଭଲ ଭାବରେ ରେଡ଼ି ହେଇକି ଆପଣ +2 ରେଜଲ୍ଟ ମଧ୍ୟ ଭଲ କରିପାରିବେ, ଯେମିତି ଆପଣ 10thରେ ଭଲ କରିଥିଲେ। ଯିବା ତାହେଲେ ଆଗକୁ, ଭଲ ଭାବରେ ବୁଝିଯିବା। ତ ଆମେ ତ ଦେଖିଦେଲେ what is biodiversity, ତାର ନୋଟ୍ ମଧ୍ୟ ରହିଛି, ଭିଡ଼ିଓ ଶେଷରେ ଆପଣ ଆରାମସେ ଲେଖିପାରିବେ। ବାକି ସମସ୍ତଙ୍କ ନୋଟ୍ ମଧ୍ୟ ରହିଛି, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇଦେଲି। ତାପରେ ଆମେ ବର୍ତ୍ତମାନ ଆଜି ଦେଖିବା diversity on the basis of habitat. ଆଜି ଆମେ କେବଳ ପ୍ଲାଣ୍ଟ ଡାଇଭର୍ସିଟି ହିଁ ପଢ଼ିବା, କାହିଁକି ନା ଆମେ ଯେହେତୁ ଉଦ୍ଭିଦମାନଙ୍କ ବିଷୟରେ ପଢ଼ୁଛନ୍ତି, ତେଣୁ ଆମେ ଆଜି ପ୍ଲାଣ୍ଟ ଡାଇଭର୍ସିଟି ହିଁ ପଢ଼ିବା। ଆସିଗଲା ଆମର heading diversity in plant life, ଉଦ୍ଭିଦ ଜୀବନରେ ବିବିଧତା କ'ଣ ରହିଛି, ଆମେ ସେଇଟା ଦେଖିବା। ଆମର ଡାଇଭର୍ସିଟି ଉଭୟ ଜୁଲୋଜି ଏବଂ ବଟନୀରେ ଆସିବ। ଜୁଲୋଜିରେ ଆମେ ଆନିମଲ୍ ମାନଙ୍କର ଡାଇଭର୍ସିଟି ବା ବିବିଧତା ବିଷୟରେ ପଢ଼ିବା। ବଟନୀରେ ଆମେ ପ୍ଲାଣ୍ଟ ବା ଉଦ୍ଭିଦମାନଙ୍କର ଡାଇଭର୍ସିଟି ବା ବିବିଧତା ବିଷୟରେ ପଢ଼ିବା। ପୁଣି ଥରେ ପିଲାମାନେ, ଆପଣମାନଙ୍କୁ ମୁଁ ରିମାଇଣ୍ଡ କରେଇଦେବି ଯେ ଟେକ୍ନିକ୍ ଓଡ଼ିଆରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ବୁଝିବା ପାଇଁ ହିଁ କେବଳ ଚେଷ୍ଟା କରନ୍ତୁ। ବର୍ତ୍ତମାନଠୁ ନୋଟ୍ ଉପରେ ମୁଣ୍ଡ ଖେଳାନ୍ତୁନି। ଭିଡ଼ିଓ ଶେଷରେ ସୁନ୍ଦର ଆଉ ଶାନଦାର ନୋଟ୍ ଆପଣମାନଙ୍କ ପାଇଁ ରହିଛି। ତାହେଲେ ଦେଖିବା ଆମର, ଆମେ ତ ପ୍ରଥମେ what is biodiversity ଜାଣିନେଲେ, ମାନେ ଜୈବ ବିବିଧତା କ'ଣ। ଆଜି ଆମେ କେବଳ ପ୍ଲାଣ୍ଟ ଡାଇଭର୍ସିଟି ହିଁ ପଢ଼ିବା। ବର୍ତ୍ତମାନ ଆମେ ଦେଖିବା ଯେ ଉଦ୍ଭିଦମାନଙ୍କୁ କିପରି ଭାବରେ ବିଭକ୍ତିକରଣ କରାଯାଇଛି ବା ସେମାନଙ୍କ ମଧ୍ୟରେ କ'ଣ ବିବିଧତା ରହିଛି। ପ୍ରଥମେ ବିବିଧତା ତ ଆମର ବିଭିନ୍ନ ପ୍ରକାରରେ ଆମେ ତାଙ୍କୁ ବିଭକ୍ତିକରଣ କରିଛୁ। ବିଭିନ୍ନ ପ୍ରକାରରେ ମାନେ ଉଦ୍ଭିଦଟି ଦେଖିବାକୁ କେମିତି, ତାକୁ ଦେଖିକି ମଧ୍ୟ ଆମର ବିଭକ୍ତିକରଣ ରହିଛି। ଠିକ୍ ସେମିତି ଗୋଟେ ଉଦ୍ଭିଦ କେଉଁ କେଉଁ ଜାଗାରେ ଉଦ୍ଭିଦମାନେ ରହନ୍ତି, ସେମାନେ କେଉଁ ଜାଗାରେ ରହନ୍ତି, ତାଙ୍କ ରହିବା ଅଭ୍ୟାସକୁ ବା ସେମାନେ ବଢ଼ନ୍ତି କେଉଁଠି, କେଉଁ ଜାଗାରେ ଭଲ ଉଦ୍ଭିଦ ଆମର ଗଛଟିଏ ହେଇପାରିବ, ତାକୁ ନେଇକି ମଧ୍ୟ ଆମର ବିଭକ୍ତିକରଣ ରହିଛି। ବିଭିନ୍ନ ଉପାୟରେ ଆମର ବିଭକ୍ତିକରଣ ରହିଛି। ଆମେ ଧୀରେ ଧୀରେ ପଢ଼ିଲେ ଆପଣମାନେ ସବୁ ଜାଣିପାରିବେ। ଫାଷ୍ଟଲି ଆମେ ଦେଖିବା diversity on the basis of habitat. ଆମେ ପ୍ରଥମେ ଦେଖିବା ହାବିଟାଟ୍, HABITAT। Habitat ମାନେ ରହିବା ସ୍ଥଳୀ। ସେମାନେ କେଉଁ ଜାଗାରେ ରହନ୍ତି ବା କେଉଁଠି ଉଦ୍ଭିଦଟିଏ ଭଲ ବଢ଼ିପାରେ। ଉଦ୍ଭିଦଟିଏ ମାନେ ସବୁ ପ୍ରକାର ଉଦ୍ଭିଦ ସବୁ ଜାଗାରେ ତ ବଢ଼ିପାରିବେନି। କେଉଁ ଜାଗାରେ କେଉଁ ଉଦ୍ଭିଦ ଭଲ ଭାବରେ ବଢ଼ିପାରେ, ତାକୁ ନେଇକି ଆମର ଏ କ୍ଲାସିଫିକେସନ୍ ବା ବିଭକ୍ତିକରଣ ହେଇଛି, ଯାହାକୁ ଆମେ ପଢ଼ିବା ବର୍ତ୍ତମାନ। ପ୍ରଥମେ ଆମେ ଦେଖିବା ଆମର ଡାଇଭର୍ସିଟିରେ hydrophytes. Hydro ୱାର୍ଡ଼ଟା ରିଲେଟେଡ୍ ଟୁ ୱାଟର, ମାନେ ପାଣି। ହାଇଡ୍ରୋଫାଇଟ୍ ବୋଲି ଆମେ କାହାକୁ କହିବା? The plants growing near water or submerged under water are called hydrophytes. ଆର ମାନେ କ'ଣ ନା ଯେଉଁ ଉଦ୍ଭିଦ ଗୁଡ଼ିକ ପାଣି ଭିତରେ ବଢ଼ନ୍ତି କିମ୍ବା ସବମର୍ଜଡ ମାନେ ବୁଡ଼ିକି ରହନ୍ତି, ଅଧା ପାଣିରେ ବୁଡ଼ିକି ଥିବେ ଆଉ ଅଧା ଉପରକୁ ଆମକୁ ଦେଖାଯାଉଥିବେ। ଆମର ପଦ୍ମ ଫୁଲ, କଇଁ ଫୁଲ ଏ ଟାଇପ୍ର, ତାର ଅଧା ଅଂଶ ପାଣିରେ ବୁଡ଼ିକି ରହିଥାଏ ଆଉ ଅଧା ଆମେ ତାକୁ ଦେଖିପାରୁ, ତାକୁ ହିଁ କହନ୍ତି ସବମର୍ଜଡ, ମାନେ ଯିଏକି ଅଧା ପାଣି ଭିତରେ ଅଧା ବାହାରେ। ତ the plants growing near water, ପାଣି ପାଖରେ ଯିଏ ବଢ଼େ କିମ୍ବା ସବମର୍ଜଡ ପାଣି ଭିତରେ ଯିଏ ବୁଡ଼ିକି ରହିଥାଏ, ସେଇ ଉଦ୍ଭିଦ ଗୁଡ଼ାକୁ ହିଁ ଆମେ ହାଇଡ୍ରୋଫାଇଟ୍ସ ବୋଲି କହିବା। କ୍ଲିଅର? ତାହେଲେ ବର୍ତ୍ତମାନ ଆମେ ହାଇଡ୍ରୋଫାଇଟ୍ସର ଏକ୍ଜାମ୍ପଲ୍ ଦେଖିବା। ବହୁତ ଗୁଡ଼ିଏ ଉଦ୍ଭିଦ ତ ଅଛନ୍ତି ଯେଉଁମାନେ ପାଣି ପାଖରେ କିମ୍ବା ପାଣି ଭିତରେ ବଢ଼ନ୍ତି, କିନ୍ତୁ ଆମେ ଆମର ଏକ୍ଜାମ୍ପଲ୍ରେ ନେଇଯିବା ଗୋଟିଏ ଉଦ୍ଭିଦକୁ ମୁଁ ଆପଣଙ୍କର ଏକ୍ଜାମ୍ପଲ୍ରେ ଦେଇଦେବି, ହାଇଡ୍ରିଲା ମାନେ ଚିଙ୍ଗୁଡ଼ିଆ ଦଳ। ଆମର ଏଠି ବହୁତ ଗୁଡ଼ିଏ ଆମର ଏକ୍ଜାମ୍ପଲ୍ ରହିଛି, ଆପଣ ଧୀରେ ଧୀରେ ତାଙ୍କୁ ମନେ ପକାଇଦେବେ, କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟିଏ ହିଁ ଏକ୍ଜାମ୍ପଲ୍ ଦେଉଛି। କାହିଁକି ଗୋଟିଏ ଦେଲି, ଏତେ ଗୁଡ଼ିଏ ଥାଇ ମଧ୍ୟ କାହିଁକି ଗୋଟିଏ ଦେଲି, ତାର କାରଣଟା ମୁଁ ଆପଣଙ୍କୁ ପର ଲେକ୍ଚରରେ କହିନେବି। ବର୍ତ୍ତମାନ ଆମେ ଲେକ୍ଚର ୱାନ୍କୁ, ବାୟୋଡାଇଭର୍ସିଟିର ଲେକ୍ଚର ୱାନ୍କୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରୁଛନ୍ତି। ଲେକ୍ଚର ଟୁ ଯେତେବେଳେ ଆସିବ, ମୁଁ କାହିଁକି ଆପଣଙ୍କୁ ଅଧିକା ଏକ୍ଜାମ୍ପଲ୍ ଦେଇନଥିଲି ସେଇଠି ମୁଁ କ୍ଲିଅର୍ କରେଇଦେବି। ବର୍ତ୍ତମାନ ପାଇଁ ଆପଣ ମନେ ରଖନ୍ତୁ, ହାଇଡ୍ରୋଫାଇଟ୍ସର ଏକ୍ଜାମ୍ପଲ୍ ହେଲା ଆମର ହାଇଡ୍ରିଲା ମାନେ ଚିଙ୍ଗୁଡ଼ିଆ ଦଳ, ଯେଉଁଟା ପାଣିରେ ଥାଏ ଆମର। ତାପରେ ଆମେ ସେକେଣ୍ଡଲି ଦେଖିବା, ହାଇଡ୍ରୋଫାଇଟ୍ସ ଗଲା, ତାପରେ ଦେଖିବା ଆମେ hygrophytes, HYGROPHYTES। Hygrophytes କେଉଁ ଉଦ୍ଭିଦମାନଙ୍କୁ ଆମେ କହିବା ନା the plants growing in moist and shady habitats. Moist ମାନେ ସନ୍ତସନ୍ତିଆ, MOIST, moist ମାନେ ସନ୍ତସନ୍ତିଆ, shady, SHADY, shady ମାନେ ଛାଇ ଜାଗାରେ ଯେଉଁ ଉଦ୍ଭିଦ ଗୁଡ଼ାକ ସନ୍ତସନ୍ତିଆ ଆଉ ଛାଇ। ସନ୍ତସନ୍ତିଆ ମାନେ ଯେଉଁଟା ପାଣି ପାଣି ହେଇକି ସବୁବେଳେ ରହିଥାଏ, ଯେମିତିକି ଆମର ବାସନ ମାଜିଆ ଜାଗା ଗୁଡ଼ାକ ସବୁବେଳେ ଯେଉଁ ପାଣି ଯେଉଁ ଜାଗାକୁ ଅନବରତ ଫ୍ଲୋ ହେଉଥିବ, ସେ ଜାଗା ଗୁଡ଼ାକ ସବୁବେଳେ ସନ୍ତସନ୍ତିଆ ଆଉ ଛାଇ ହେଇକି ରହିଥିବ। ସେଇ ଜାଗା ଗୁଡ଼ାକରେ ଯେଉଁ ଉଦ୍ଭିଦ ଗୁଡ଼ାକ ବଢ଼ନ୍ତି ତାଙ୍କୁ ଆମେ ହାଇଗ୍ରୋଫାଇଟ୍ସ ବୋଲି କହୁ। ତାହେଲେ ପିଲାମାନେ, କ୍ଲିଅର ଭାବରେ ଆପଣ ଓଡ଼ିଆରେ ତ ବୁଝିଗଲେ, ଇଂଲିଶ ନୋଟ୍ ଆପଣଙ୍କ ପାଇଁ ଭିଡ଼ିଓ ଶେଷରେ ରେଡ଼ି ହେଇକି ଅଛି। ୟା ପାଇଁ ଆମେ ଏକ୍ଜାମ୍ପଲ୍ ନେଇଯିବା ହାଇଗ୍ରୋଫାଇଟ୍ସ ପାଇଁ ସର୍ଟେନ୍ ଗ୍ରାସେସ୍ ମାନେ କେତେଟି ଘାସ ଜାତୀୟ ଉଦ୍ଭିଦ ଆଣ୍ଡ ବେଗୋନିଆନ୍ସ ମାନେ ଛୋଟ ଛୋଟ କିଛି ଯାହାକୁ କି ଆମେ ଅନାବନା ଗଛ ବୋଲି କହୁ। ତାପରେ ଆମର ପରବର୍ତ୍ତୀ ଡିଭିଜନ ଆସିଯିବ Halophytes, H A L O P H Y T E S, halophytes. କାହିଁକି ୟାକୁ ଆମେ ହଲୋ ବୋଲି ନାଁ ଦେଲେ, ମୁଁ କହୁଛି। These plants grow in saline soil or saline water. The plants which grow in saline, S A L A I N, saline soil ମାନେ ଲୁଣି ମାଟି, or saline water ମାନେ ଲୁଣି ପାଣି। ସମୁଦ୍ର ପାଖାପାଖି ଏରିଆରେ ଯେଉଁଗୁଡ଼ାକ, ଯେଉଁ ଉଦ୍ଭିଦ ଗୁଡ଼ାକ ବଢ଼ନ୍ତି, ସେଇମାନେ ଆଇଦର ସାଲାଇନ୍ ୱାଟରରେ ବଢ଼ନ୍ତି ଅର୍ ସାଲାଇନ୍ ସଏଲ୍ରେ ବଢ଼ନ୍ତି। ସମୁଦ୍ର ପାଖାପାଖି ମାଟି ମଧ୍ୟ ଲୁଣିଆ ମାଟି, ସେଠି ଯେତିକି ଉଦ୍ଭିଦ ବଢ଼ନ୍ତି, ତା ସହିତ ସେ ପାଖାପାଖି ପାଣିରେ ବା ଲୁଣି ପାଣିରେ ଯେଉଁ ଉଦ୍ଭିଦ ସବୁ ବଢ଼ନ୍ତି, ସେମାନଙ୍କୁ ଆମେ ହଲୋଫାଇଟ୍ସ ବୋଲି କହୁ। ଆମେ ହଲୋଫାଇଟ୍ସର ଏକ୍ଜାମ୍ପଲ୍ ନେଇଯିବା ରାଇଜୋଫୋରା। ଆପଣ ସମୁଦ୍ରକୂଳିଆ ଅଞ୍ଚଳକୁ ଯେତେବେଳେ ଯିବେ, ସେଠି ସାଇଡ଼୍ ସାଇଡ଼୍ରେ ଦେଖିବେ କିଛି ଉଦ୍ଭିଦ ଟିକେ ଡିଜାଇନ୍ ଡିଜାଇନ୍ ହେଇକି ଦେଖାଯାଉଥିବ, କଲର୍ ପ୍ରାୟତଃ ୟେଲୋ ୟେଲୋ କଲର୍ ଆସୁଥିବ, ସେଇ ଉଦ୍ଭିଦ ଗୁଡ଼ାକୁ ହିଁ ରାଇଜୋଫୋରା ବୋଲି କହନ୍ତି। ତା ସହିତ ହଲୋ, ହଲୋ କାହିଁକି ନାଁ ଦେଲେ ଆମେ? କାହିଁକି ନା ଏ ଉଦ୍ଭିଦ ଗୁଡ଼ିକ ଯେହେତୁ ଲୁଣ ପାଣିରେ ବଢ଼ନ୍ତି, ଏମାନଙ୍କର କିଛି କିଛି ଅଂଶ ମଝିରେ ମଝିରେ ଟିକେ ଫୁଲଫୁଲକା ହେଇକି ରହିଥାଏ, ତେଣୁ ହିଁ ଆମେ ତାଙ୍କୁ ହଲୋ ବୋଲି କହୁ। ହଲୋ ଅର୍ଥ space in between the stem, ମାନେ କାଣ୍ଡର ମଝିରେ କିଛି ଫମ୍ପା ଅଂଶ ରହିଯାଇଥାଏ, ତେଣୁ ତାକୁ ଆମେ ହଲୋଫାଇଟ୍ସ ବୋଲି କହିବା। ତାପରେ ଆମର ଫୋର୍ଥ କ୍ଲାସିଫିକେସନରେ ଆସିଯିବ mesophytes, M E S O P H Y T E S, meso. Meso କାହିଁକି କହିଲୁ? M E S O, meso କହିପାରିବା, ମେଜୋ ବୋଲି ମଧ୍ୟ ଆମେ କହିପାରିବା। ମେଜୋଫାଇଟ୍ ବା ମେସୋଫାଇଟ୍ ଆମେ କାହାକୁ କହିବା? The plants growing in moderate water. Moderate ମାନେ ମଝି ମଝିଆ। ମଡରେଟ୍ ମଝି ମଝିଆର ଅର୍ଥ ପୁଣି କ'ଣ? ଯେଉଁଗୁଡ଼ାକ ସାଧାରଣ ଭାବରେ ଆମ ବାଡ଼ି ବଗିଚାରେ ଯେଉଁ ଉଦ୍ଭିଦ ଗୁଡ଼ାକ ହୁଅନ୍ତି, ସେଗୁଡ଼ାକୁ ହିଁ ଆମେ ମେଜୋଫାଇଟ୍ ବୋଲି କହୁ। ଆଉ ମଝି ମଝିଆ ବୋଲି ଯେଉଁ ମୁଁ କହିଲି, ସେଇଟା ପୁଣି କ'ଣ? ମଝି ମଝିଆ ମାନେ ସାଧାରଣ ଭାବରେ ଆମେ ଯେତେବେଳେ ବାଡ଼ିରେ ଉଦ୍ଭିଦଟିଏ ଲଗେଇଲୁ, ଗଛଟିଏ ଲଗେଇଲୁ, ତା ଆମ ବାଡ଼ିରେ ତ ଏତେ କମ୍, ମାନେ ବିଲକୁଲ ପାଣି ନ ଦେଇକି ଉଦ୍ଭିଦଟିଏ ଆମ ବାଡ଼ିରେ ଜମା ହେବନି। ସିଏ ହେବ, ତାକୁ ଆମକୁ ପାଣି ଦେବାକୁ ପଡ଼ିବ। ତ ଆମେ କେତେ ପାଣି ଦେଉଛୁ? ଯେତିକି ଟିକେ ତାକୁ ଦରକାର ସେତିକି ହିଁ ଦେଉଛୁ। ଏତେ ପରିମାଣରେ ବେଶୀ ପାଣି ଦେଉନୁ, ଯେମିତିକି ପାଣିଆ ଅଞ୍ଚ ପାଣି ଜାଗାରେ ସେ ବଢ଼ିଲେ ଯେତେ ପାଣି ପାଇଥାନ୍ତା, ସେତିକି ପାଣି ଆମେ ତାକୁ ଦେଉନୁ। ତେଣୁ ହିଁ ଆକୁ କହନ୍ତି ମେଜୋ, M E S O, meso ବା ମେସୋ, ଆପଣ ଯାହା ବି କହିପାରିବେ। ମେଜୋଫାଇଟ୍ ବୋଲି କହିବା ମାନେ ଇଏ ମଝି ମଝିଆ। ପୁରା କମିଗଲେ ପାଣି ବଢ଼ିବନି, କିମ୍ବା ପାଣି ପୁରା ଅଧିକା ହେଇଗଲେ ମଧ୍ୟ କିଛି ଉଦ୍ଭିଦ ଅଛନ୍ତି ଯେଉଁମାନେ ବଢ଼ିବେନି। ତେଣୁ ଏଇମାନଙ୍କୁ ମେଜୋଫାଇଟ୍ କହନ୍ତି। ମୋଷ୍ଟଲି ଏମାନେ ଆମ ବାଡ଼ି ବଗିଚାର ଉଦ୍ଭିଦ। ତ ଆମେ ଏକ୍ଜାମ୍ପଲ୍ରେ ଆମର ନେଇଯିବା, ଆମର ମ୍ୟାଙ୍ଗୋ ଟ୍ରିକୁ ନେଇଯିବା, ଆମ୍ବ ଗଛକୁ ନେଇଯିବା। ଆପଣ ଭାବୁଥିବେ ଆମ ବାଡ଼ିରେ ଖାଲି ଆମ୍ବ ଗଛ ହିଁ ଅଛି। ନାଇଁ ନାଇଁ, ଆମ ବାଡ଼ିରେ ବହୁତ ଗଛ ଅଛି, କିନ୍ତୁ ମୁଁ ଏକ୍ଜାମ୍ପଲ୍ ଗୋଟିଏ ଦେବି। କାହିଁକି ଗୋଟିଏ ଦେଉଛି, ପର କ୍ଲାସ୍ରେ କହିବି। ତାପରେ ଆମେ ଦେଖିଦେବା ଆମର fifth classification, xerophyte, X E R O P H Y T E S, xerophytes. ୟାର ମଧ୍ୟ ଗୋଟେ କାରଣ ଅଛି, X E R O, zero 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 କାହିଁକି ଏମିତି କୁହାହେଇଛି, ତାକୁ ମଧ୍ୟ ମୁଁ କହୁଛି। ଆମେ କାହାକୁ କହିବା ଜେରୋଫାଇଟ୍ସ ବୋଲି? The plants growing in xeric or dry condition. X E R I C, xeric ମାନେ ଲ୍ୟାକ୍ ଅଫ୍ ୱାଟର, ମାନେ ଯେଉଁଠି ବିଲକୁଲ ହିଁ ପାଣି ନଥିବ ସେଇ ଜାଗାରେ, ଡ୍ରାଏ କଣ୍ଡିସନ୍, ଶୁଖିଲା ଜାଗା ପୁରା ଥିବ, ସେଇ ଜାଗାରେ ଯେଉଁ ଉଦ୍ଭିଦ ଗୁଡ଼ାକ ହୁଅନ୍ତି, ସେଇମାନଙ୍କୁ ହିଁ ଜେରୋଫାଇଟ୍ ବୋଲି କୁହାଯାଏ। ଜେରୋ, ଜେରୋର ମାନେ ଜିରୋ, ମାନେ ଯେଉଁଠି ବିଲକୁଲ ହିଁ ନାହିଁ, ସେଇମାନଙ୍କୁ ଜେରୋଫାଇଟ୍ କୁହାଯାଏ। ଆମେ ଏକ୍ଜାମ୍ପଲ୍ରେ ଜେରୋଫାଇଟ୍ସର ନେଇଯିବା ୟୁଫୋର୍ବିଆ, ଆକାସିଆ, ମାନେ କିଛି ସୁଉଚ୍ଚ ଉଦ୍ଭିଦ ଯେଉଁଟାକି ପ୍ରାୟତଃ ଆମର ମରୁଭୂମି ଅଞ୍ଚଳ ଗୁଡ଼ାକରେ ଦେଖାଯାଇଥାଏ, ସେଇଗୁଡ଼ାକୁ ଆମେ ଜେରୋଫାଇଟ୍ସ କହିବା। ପରବର୍ତ୍ତୀ ଡିଭିଜନ ଆମର ଆସିଯିବ ଏପିଫାଇଟ୍ସ। ଏପିଫାଇଟ୍ସ ପୁଣି କାହାକୁ କହିବା? The plants growing on the trunk. Epi, E P I, epi. ପ୍ରତ୍ୟେକ ଜାଗାରେ ମୁଁ ଆପଣମାନଙ୍କୁ ତାର ଫାଷ୍ଟ ୱାର୍ଡ଼ର ମିନିଂ କହୁଛି, ତାକୁ ହିଁ ନଜରରେ ରଖିକି ଆପଣ ପୁରା କ୍ଲାସିଫିକେସନ୍ ମନେ ପକାଇ ପାରିବେ। ଯେମିତିକି ମୁଁ ଏଠି କହିଥିଲି ହାଇଡ୍ରୋ। ହାଇଡ୍ରୋ ମାନେ କ'ଣ କହିଥିଲି? H Y D R O, hydro, related to water, ମାନେ ଯେଉଁଟା ଅଧିକା ପାଣି ପାଖରେ ଯିଏ ବଢ଼ିବ, ପାଣି ଭିତରେ ନହେଲେ ଅଧା ପାଣିରେ ରହିକି। ତାପରେ ପୁଣି କହିଥିଲି ହାଇଗ୍ରୋ, ତାପରେ ପୁଣି କହିଥିଲି ହଲୋ। ହଲୋ କାହିଁକି କୁହାହେଲା ସେ ବି କହିଥିଲି। ତାପରେ ପୁଣି ଆମର ଆସିଥିଲା ମେଜୋଫାଇଟ୍। ଏଠି କାହିଁକି ମେଜୋ ବୋଲି କହିଲେ ସିଏ ମଧ୍ୟ କାରଣ କହିଥିଲି। ତାପରେ ଆମର ଜେରୋଫାଇଟ୍ସ ଆସିଥିଲା, ଜେରୋ କାହିଁକି କହିଲେ ତାର ମଧ୍ୟ ଆପଣଙ୍କୁ କାରଣ କହିଥିଲି। ପୁଣି ବର୍ତ୍ତମାନ ଆମର ଆସିଯାଇଛି epiphytes, EPIPHYTES, epiphytes। EPI, epi, epi means upper, ମାନେ ଉପରେ। ଯିଏ ଗୋଟେ ଉପର ଜାଗାରେ, କେଉଁ ଉପର ଜାଗାରେ ମୁଁ କହିଦେଉଛି। The plants growing on the trunk, TRUNK, trunk. Trunk ମାନେ ଗଣ୍ଡି, ଉଦ୍ଭିଦର ଗଣ୍ଡି ବୋଲି ଆମେ ଯାହାକୁ କହିବା, ଷ୍ଟେମ୍ଟା ମାନେ ଯାହାର ଭୂମି ସହିତ ସଂଶ୍ଳିଷ୍ଟ ହେଇକି ଯିଏ ରହିଥାଏ, ଗଣ୍ଡି ବୋଲି ଆମେ ଯାହାକୁ କହୁ ଉଦ୍ଭିଦର, ତାକୁ ଟ୍ରଙ୍କ କହନ୍ତି। Trunk or branches of other plants. The plants growing on the trunk or branches of other plants is called as epiphytes. Most commonly ଆପଣ ଦେଖିଥିବେ ରାସ୍ତାରେ ଗଲାବେଳେ ଆମର ପ୍ରାୟତଃ ଆମ୍ବ ଗଛକୁ ଯଦି ଆପଣ ନଜର କରିଥିବେ, ବେଶୀ ଆମ୍ବ ଗଛରେ ହିଁ ମୁଁ ନଜର କରିଛି। ଆମ୍ବ ଗଛର ଗଣ୍ଡିରେ କିମ୍ବା କେଉଁ କେଉଁ ଶାଖାର ଟିକେ ମଝି ଅଂଶ ଆଡ଼କୁ ଦେଖିଥିବେ କିଛି ଘାସ ଭଳିଆ ମୋଟା ମୋଟା, ଦେଖିବାକୁ ଘାସ ଭଳି ବୁଦା ଭଳି ଦେଖାଯାଉଥିବ, ମୋଟା ମୋଟା ଉଦ୍ଭିଦ ଗୁଡ଼ାକ ସେ ଯେଉଁ ଶାଖା ଉପରେ ବଢ଼ିକି ରହିଥିବେ। ଯେହେତୁ ସେ ଗୋଟେ ଗଛର ଉପରେ ବଢ଼ିକି ରହିଲା, ତେଣୁ ତାକୁ ଆମେ କହିଲେ ଏପି। ମୁଁ ଏବେ କହିଥିଲି EPI, epi means upper. Upper ପାର୍ଟରେ ଯେହେତୁ ସେ ଗଛର ଗୋଟେ ଅପର ପାର୍ଟରେ ସେ ବଢ଼ୁଛନ୍ତି ଏ ଉଦ୍ଭିଦ ଗୁଡ଼ାକ, ତେଣୁ ଆମେ ଏମାନଙ୍କୁ ଏପିଫାଇଟ୍ସ ବୋଲି କହିବା। ତ ଆପଣଙ୍କୁ ଓଡ଼ିଆରେ ତ କହିଦେଲି, ବାକି ଆପଣଙ୍କ ପାଇଁ ଅପେକ୍ଷା କରିଛି ଆପଣଙ୍କର ସୁନ୍ଦର ନୋଟ୍ ଭିଡ଼ିଓ ଶେଷରେ। ୟା ପାଇଁ ଏପିଫାଇଟ୍ସ ପାଇଁ ଆମେ ଏକ୍ଜାମ୍ପଲ୍ ନେଇଯିବା ମ୍ୟାଙ୍ଗୋ ବ୍ରାଞ୍ଚ। ଆମର ଆମ୍ବ ଗଛର ଶାଖାରେ ଏପିଫାଇଟ୍ସ ଗୁଡ଼ିକ ଆମକୁ ଦେଖାଯାଆନ୍ତି। ତାପରେ ଆମର ଲାଷ୍ଟ କ୍ଲାସିଫିକେସନ୍ ଆସିଯିବ ଆମର ପାରାସାଇଟିକ୍ ପ୍ଲାଣ୍ଟ। ପାରାସାଇଟିକ୍, ପାରାସାଇଟ୍ ମାନେ ପରଜୀବୀ। ପରଜୀବୀ ମାନେ ଯିଏ ପର ଉପରେ ନିର୍ଭର କରିକି ନିଜର ଜୀବିକା ନିର୍ବାହ କରେ। ଜୀବିକା ମାନେ ଖାଏ, ତା ପେଟ ପୋଷେ। ପାରାସାଇଟ୍ ମାନେ ପର ଉପରେ ନିର୍ଭର କରିକି ଯିଏ ନିଜ ପେଟ ପୋଷେ ତାକୁ ହିଁ ପାରାସାଇଟ୍ ବୋଲି କହନ୍ତି ବା ପରଜୀବୀ ବୋଲି ତାକୁ ଆମେ ଓଡ଼ିଆରେ କହିବା। ୟାର ପୁଣି ଡେଫିନେସନ୍ ମୁଁ ଯଦି ଆପଣଙ୍କୁ ଇଂଲିଶରେ ଦେଇଦେବି, the plants live on other plants as parasites. ଅନ୍ୟ ଉଦ୍ଭିଦ ଉପରେ ଏମାନେ ପରଜୀବୀ ହେଇକି ବଞ୍ଚନ୍ତି, ତେଣୁ ଆକୁ ଆମେ ପାରାସାଇଟିକ୍ ପ୍ଲାଣ୍ଟ ବୋଲି କହିବା। ଏକ୍ଜାମ୍ପଲରେ ଆମେ ଆମର ନେଇଯିବା କସ୍କୁଟା, CUSCUTA, Cuscuta. Cuscuta ମାନେ ନିର୍ମୂଳୀ ଲତା, ଗୋଟେ ଲତା ଜାତୀୟ ଉଦ୍ଭିଦ। ଆପଣ ସାଧାରଣତଃ ସେଇ ବର, ଅଶ୍ୱତ୍ଥ, ଆମ୍ବ ଇତ୍ୟାଦି ଇତ୍ୟାଦି ବଡ଼ ଗଛକୁ ନଜର କରିଥିବେ କିମ୍ବା ନିମ୍ବ ଗଛ, ଯେକୌଣସି ରାସ୍ତା କଡ଼ର ଗୋଟେ ବଡ଼ ଗଛକୁ ଆପଣ ନଜର କରିବେ, ହଳଦିଆ ହଳଦିଆ ଚିଆରୁଆ ଭଳିଆ, ମାନେ ଜାଲ ଜାଲ ହେଇକି ହଳଦିଆ ହଳଦିଆ ଗଛ ଗୁଡ଼ାକ, ଯାହା ପାଖରେ କି ପତ୍ର ଜମା ହିଁ ନଥିବ, ସେଇଗୁଡ଼ାକୁ ହିଁ ନିର୍ମୂଳୀ। ନିର୍ମୂଳୀ ତା ନାଁ କାହିଁକି ନିର୍ମୂଳୀ ହେଇଛି ନା ତାର ମୂଳ ନାହିଁ କିମ୍ବା ପତ୍ର ମଧ୍ୟ ନଥିବ। ଯେହେତୁ ପତ୍ର ନାହିଁ, ତା ନିଜ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିପାରେନି, ସେ ଅନ୍ୟ ଉଦ୍ଭିଦଠୁ ହିଁ ଖାଇକି ବଞ୍ଚେ। ଏକ୍ଜାମ୍ପଲ୍ ହେଉଛି କସ୍କୁଟା, ନିର୍ମୂଳୀ ଲତା, ଯିଏକି ଗୋଟେ ପାରାସାଇଟିକ୍ ପ୍ଲାଣ୍ଟ। ତାହେଲେ ପିଲାମାନେ, ଏଇଠି ଆମେ ଆମର କ'ଣ ଦେଖିଲେ ନା ଆମର ବଟନୀର ବାୟୋଡାଇଭର୍ସିଟିର କ୍ଲାସିଫିକେସନରେ ଆମେ ପ୍ରଥମେ ଦେଖିଲେ ଯେ କ୍ଲାସିଫିକେସନ୍ ଡ୍ୟୁ ଟୁ ହାବିଟାଟ୍। ଆମେ ପ୍ରଥମେ ଦେଖିଲେ ହାବିଟାଟ୍ ମାନେ ସେମାନଙ୍କର ରହିବା ସ୍ଥଳୀ। ରହିବା ସ୍ଥଳୀକୁ ନଜରରେ ରଖିକି କେଉଁ ଜାଗାରେ ସେମାନେ ଦେଖାଯାଆନ୍ତି ବା କେଉଁ ଜାଗାରେ ଉଦ୍ଭିଦ ଗୁଡ଼ାକ ବଢ଼ନ୍ତି, ସେ ଜାଗା, ସେମାନଙ୍କର ବଢ଼ିବା ଜାଗା ବା ରହିବା ଜାଗାକୁ ନଜରରେ ରଖିକି ଆମେ ଉଦ୍ଭିଦମାନଙ୍କୁ କେତେ ଭାଗରେ ବର୍ତ୍ତମାନ ଆମେ ବିଭକ୍ତ କଲେ? 7 ଭାଗରେ ବିଭକ୍ତ କରିଦେଲେ। ହାଇଡ୍ରୋଫାଇଟ୍, ତାପରେ ଆମର ଆସିଗଲା ହାଇଗ୍ରୋଫାଇଟ୍, ହଲୋଫାଇଟ୍, ମେଜୋଫାଇଟ୍, ଜେରୋଫାଇଟ୍, ଏପିଫାଇଟ୍ ଆଣ୍ଡ ଆମର last one is parasitic plants. ତାହେଲେ ବର୍ତ୍ତମାନ ପିଲାମାନେ, ଆମର ଗୋଟିଏ ବେଳ ଆସିଲା। ବେଳ ହେଉଛି ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ତା ସହିତ ଏଣ୍ଟାୟାର ଭିଡ଼ିଓଟାକୁ ପ୍ରଥମେ ଓଡ଼ିଆରେ ବୁଝିବେ, ବୁଝି ସାରିଲା ପରେ ନୋଟ୍କୁ ଲେଖିଦେବେ, ନୋଟ୍କୁ ପଢ଼ିବେ, ପଢ଼ି ସାରିଲା ପରେ ଭିଡ଼ିଓଟି ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଲା ତାକୁ ମଧ୍ୟ ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଭିଡ଼ିଓକୁ କରିଦେବେ, ଯେମିତିକି ମୁଁ ଆପଣଙ୍କ ମାନଙ୍କ ପାଇଁ ଆହୁରି ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ କି ତିଆରି କରିବା ପାଇଁ ଟିକେ ମୋତେ ଏନକରେଜ୍ ମିଳିଯିବ। ତା ସହିତ ନିଶ୍ଚିତ ଭାବରେ ଆପଣ ଏଇଭଳି ତ ଭିଡ଼ିଓ ସବୁବେଳେ ପାଇବେ। ଆପଣଙ୍କର first year, second year, entire year ମୁଁ ରହିଛି ଆପଣମାନଙ୍କ ସହିତ।
ଏଣ୍ଟାୟାର +2 ଟାଇମ୍ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ହିଁ ରଖନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଗୁଡ଼ିକ ଅତି ସହଜରେ, ସୁନ୍ଦର ଭାବରେ ଆଉ ଖୁବ୍ କମ୍ ଟାଇମ୍ରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।